ଦଳକୁ ପରିଚାଳନା କରିବା କଥା। ଯେଉଁଭଳି ଯେଉଁ ମୁଖିଆ ଆସନ୍ତି ଗୋଟେ ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ, ସବଳ କରିବା ପାଇଁ, କିନ୍ତୁ ଯଦି ଦୁର୍ବଳ ହେଉଛି ତାହେଲେ ସମାଲୋଚନାର ଆବଶ୍ୟକତା ଅଛି, ଦେଖିବାର ଆବଶ୍ୟକତା ଅଛି ସେ ପ୍ରକୃତରେ ଦଳ ପାଇଁ କାମ କରୁଛନ୍ତି କି ନିଜର ଇଗୋ ସାଟିସ୍ଫାଇ କରିବା ପାଇଁ କାମ କରୁଛନ୍ତି। କିଛି କୌଣସି ଜିନିଷ ଭୁଲ କହିନାହାନ୍ତି। ସିନିୟର ଲିଡର୍ସ ମାନଙ୍କୁ ମଧ୍ୟ ଇଗ୍ନୋର କରାଯାଉଛି, ସିନିୟର ଲିଡରକୁ ମଧ୍ୟ ଅସମ୍ମାନ କରାଯାଉଛି, ଯୁବମାନଙ୍କୁ ମଧ୍ୟ ସାଙ୍ଗରେ ନିଆଯାଉ ନାହିଁ, ଯେଉଁଥିପାଇଁ କି ବହୁତ ଲୋକ ହାତ ଛଡ଼ା ହେଇଯାଉଛନ୍ତି। ତିନି ତିନିଟା ବିଧାୟକକୁ ମଧ୍ୟ ସସ୍ପେଣ୍ଡ କରିକି 3 ମାସ ହେଇଯିବ, ତାପରେ କୌଣସି କଥାବାର୍ତ୍ତା ନାହିଁ, କିଛି ନାହିଁ। ତ ଏଇ ସମୟରେ ଆଗକୁ ବଢ଼ିବାର ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ନିଜର ଇଗୋ, ନିଜ ଆରୋଗେନ୍ସଟାକୁ ଛାଡ଼ିକି ସମସ୍ତଙ୍କୁ ସାଙ୍ଗରେ ନେଇକି, ଗୋଟେ ଯେମିତି କହିଲେ ସବମିସିଭ୍ ହେଲେ ହିଁ ଗୋଟେ ଲୋକ ଆଗକୁ ବଢ଼ିପାରିବ, ଅନ୍ୟମାନେ ତା ସାଙ୍ଗରେ ଯୋଡ଼ି ହେଇପାରିବେ। ନିଶ୍ଚିତ ରୂପରେ ନିଜକୁ ପରୀକ୍ଷା କରିବାର, ପରଖିବାର ଆବଶ୍ୟକତା ଅଛି। ଦଳ ଯେହେତୁ ଆଗକୁ ଯିବ, ସେଇଭଳି ନେତୃତ୍ୱ ନେଲେ ହିଁ ସମସ୍ତଙ୍କୁ ନେଇକି ଆଗକୁ ଯାଇପାରିବା, କେବଳ ନିଜ ପାଇଁ ଯେମିତି କାମ ନ କରୁ।